ଏହାରି ମଧ୍ୟରେ ନିର୍ବାଚନୀ ସଭାରେ ମହିଳା ଏବଂ ଚାଷୀକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଡବଲ ଇଞ୍ଜିନ ସରକାର ହେଲେ ମହିଳା ପାଇବେ ଭତ୍ତା, ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେଲେ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳିବ। ଦେବଗଡ଼ ନିର୍ବାଚନୀ ସଭାରେ ଏପରି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଏମ୍ଏସ୍ପିରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ହେବ। ପଡ଼ୋଶୀ ରାଜ୍ୟରେ ଏହି ଦର 2180 ଟଙ୍କା ରହିଛି। କିନ୍ତୁ କେନ୍ଦ୍ର ଓ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ଧାନର ଏମ୍ଏସ୍ପି ପଡ଼ୋଶୀ ରାଜ୍ୟ ତୁଳନାରେ ପାଖାପାଖି 1000 ଟଙ୍କା ଅଧିକ ରହିବ ବୋଲି ସେ ଘୋଷଣା କରିଛନ୍ତି। ଓଡ଼ିଶା ସରକାର ଧାନର ଏମ୍ଏସ୍ପି 2930 ଟଙ୍କା ଦାବି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟି ସଭା ସମିତି କରୁଛନ୍ତି। ଏହାରି ଭିତରେ ଦେବଗଡ଼ ସଭାରେ ଏମ୍ଏସ୍ପି ବୃଦ୍ଧି ଏବଂ ମହିଳାଙ୍କୁ ମାସିକ ଭତ୍ତା ବାବଦରେ ସେ ଘୋଷଣା କରିଛନ୍ତି। Bureau report, Biswabani live.